ଜୟ ଜଗନ୍ନାଥ ଏଭ୍ରିୱାନ୍, ସମସ୍ତଙ୍କୁ ସ୍ୱାଗତ କରୁଛି ପିଲାମାନେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପିଲାମାନେ ସମୀର ଏଜୁକେସନାଲକୁ। ତ ସମସ୍ତେ ପିଲାମାନେ କହି ରଖୁଛି ସମସ୍ତଙ୍କର, ଦେଖ, ଆମେ ଏଇ ଯେଉଁ ଭିଡ଼ିଓରେ ସେଟ୍ ସି ଏବଂ ସେଟ୍ ଡିକୁ ଆମେ ଡିସ୍କସନ୍ କରିବା। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ ପିଲାମାନେ। ଯେଉଁଟା ମୁଁ କହିନଥିଲି ଆନ୍ସର୍, ଏଇଟାରେ ନିଶ୍ଚିତ ରୂପେ 100% ଆନ୍ସର୍ ମୁଁ କହୁଛି। ଓକେ, ତେଣୁ ସମସ୍ତେ ଜାଣି ରଖ ତୁମର କେତେ ମାର୍କ ରହିଛି। ଓକେ, ଏବଂ ସମସ୍ତଙ୍କୁ ପିଲାମାନେ, ଯେଉଁମାନଙ୍କର ବି ଭଲ ମାର୍କ ରହିଛି, ସେମାନଙ୍କୁ କଂଗ୍ରାଚୁଲେସନ୍। ଓକେ, ଦେଖ ପିଲାମାନେ, ତୁମମାନଙ୍କର ଫାର୍ଷ୍ଟ ନମ୍ବର କୋଶ୍ଚିନ୍ ସେଟ୍ ସିକୁ ଯିବା। ସେଟ୍ ସିର ପ୍ରଥମ ନମ୍ବର କୋଶ୍ଚିନ୍ର କରେକ୍ଟ ଆନ୍ସର୍ କ'ଣ ହେଇଯିବ? ତ ଫାର୍ଷ୍ଟ ନମ୍ବର କୋଶ୍ଚିନ୍ ପିଲାମାନେ ତୁମର କ'ଣ ରହିଛି ଯେ ଗୋଟିଏ କାର୍ବନ ପରମାଣୁ ସହ ଗୋଟିଏ ଆଲକୋହଲ ଗ୍ରୁପ୍ ଏବଂ ଦ୍ୱିବନ୍ଧ କରିଥିବା ଗୋଟିଏ ଅକ୍ସିଜେନ୍ ପରମାଣୁ ଲାଗିଥିବା ସକ୍ରିୟ ଗ୍ରୁପ୍ଟି କ'ଣ? ଏଇଟା ପିଲାମାନେ ଆନ୍ସର୍ ହେଇଯିବ ତୁମର 1 ନମ୍ବରର ଅପସନ୍ ନମ୍ବର ଏ ହେଲା। ଏଇଟା ହେଉଛି ପିଲାମାନେ ତୁମମାନଙ୍କର ସେଟ୍ ସି। ପିଲାମାନେ, ସେଟ୍ ସିର 1 ନମ୍ବରର ଆନ୍ସର୍ ହେଇଯିବ option number A, carboxylic acid. 2 number ପିଲାମାନେ ଆନ୍ସର୍ ହେଇଯିବ ତୁମର ଯେଉଁଟାକି ଅପସନ୍ ନମ୍ବର ବି, ସମୀପ ଦୃଷ୍ଟି ହେଲା। ସେଭଳି ତୁମର ରହିଛି 3 ନମ୍ବର। 3 ନମ୍ବର କ'ଣ କହିଛି ନା ଆଧୁନିକ ପର୍ଯ୍ୟାୟ ସାରଣୀର ତୃତୀୟ ପର୍ଯ୍ୟାୟରେ ଥିବା ଉପଧାତୁର ନାମ କ'ଣ? ଏହାର ପିଲାମାନେ ଆନ୍ସର୍ ହେଇଯିବ ତୁମର ଅପସନ୍ ନମ୍ବର ଡି, ସିଲିକନ୍। 4 ନମ୍ବର କହିଛି ବେଞ୍ଜିନ୍ ଅଣୁରେ କେତୋଟି ସହସଂଯୋଜ୍ୟ ବନ୍ଧ ରହିଛି? ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, 15ଟି। ବୁଝିପାରୁଛ? ସେଭଳି 5 ନମ୍ବରରେ, 5 ନମ୍ବର ପ୍ରଶ୍ନର କରେକ୍ଟ ଆନ୍ସର୍ ତୁମର କ'ଣ ହେବ? ଅପସନ୍ ନମ୍ବର ସି ପିଲାମାନେ ହେଲା, K greater than Na greater than Ca greater than Pb। 6 ନମ୍ବରର କରେକ୍ଟ ଆନ୍ସର୍ ହେଇଯିବ ତୁମମାନଙ୍କର ଅପସନ୍ ନମ୍ବର ସି, କ୍ୟାଲସିୟମ୍ ହେଇଯିବ କରେକ୍ଟ ଆନ୍ସର୍। 7 ନମ୍ବରକୁ ଯିବା। 7 ନମ୍ବର ପିଲାମାନେ, ପରବର୍ତ୍ତୀ 7 ନମ୍ବରର କରେକ୍ଟ ଆନ୍ସର୍ କ'ଣ ହେବ ଦେଖ। 7 ନମ୍ବର ପିଲାମାନେ ତୁମମାନଙ୍କର କରେକ୍ଟ ଆନ୍ସର୍ କ'ଣ ହେଇଛି ଯେ କହିଛି ଆଲକାଇନ୍ ଶ୍ରେଣୀର ତୃତୀୟ ଯୌଗିକରେ କାର୍ବନ କାର୍ବନ ମଧ୍ୟରେ କେତୋଟି ସହସଂଯୋଜ୍ୟ ବନ୍ଧ ରହିଛି? ଏହାର ଆନ୍ସର୍ ହେଇଯିବ ପିଲାମାନେ ଅପସନ୍ ନମ୍ବର ବି, ଚାରୋଟି ହେଲା। 8 ନମ୍ବର କରେକ୍ଟ ଆନ୍ସର୍ କ'ଣ ହେବ ଦେଖ। ଗୋଟିଏ ବିଦ୍ୟୁତ ବଲ୍ବକୁ ଏଇଟା ପିଲାମାନେ ସମାଧାନ କଲେ 8 ନମ୍ବରରେ ତୁମର ପଳେଇ ଆସିବ ଅପସନ୍ ନମ୍ବର ଏ, 50 ୱାଟ୍ ହେବ କରେକ୍ଟ ଆନ୍ସର୍। 9 ନମ୍ବର କହିଛି ଭୋଲ୍ଟ ଆମ୍ପିୟର ପିଲାମାନେ କାହାର ଏକକ? ଏଇଟା ହେବ ବିଦ୍ୟୁତ ପାୱାର, ଅପସନ୍ ସି ହେବ କରେକ୍ଟ ଆନ୍ସର୍। ପୁଣି ଥରେ କହି ରଖୁଛି, ଆମେ ସେଟ୍ ସି ପିଲାମାନେ ଡିସ୍କସନ୍ କରୁଛନ୍ତି ହେଲା। ସେଟ୍ ସିର 9 ନମ୍ବରର ଅପସନ୍ ସି, ବିଦ୍ୟୁତ ପାୱାର ହେବ କରେକ୍ଟ ଆନ୍ସର୍। 10 ନମ୍ବରର ପିଲାମାନେ କରେକ୍ଟ ଆନ୍ସର୍ ତୁମମାନଙ୍କର ହେଇଯିବ option number D, 6.25 into 10 to the power 12 ହେବ କରେକ୍ଟ ଆନ୍ସର୍। 11 ନମ୍ବରକୁ ଯିବା। 11 ନମ୍ବର ପିଲାମାନେ କରେକ୍ଟ କ'ଣ ହେଇଯିବ ଦେଖ। 11ର କରେକ୍ଟ ହେଇଛି ଅପସନ୍ ନମ୍ବର ସି ପିଲାମାନେ, 3। ସେଭଳି 12 ନମ୍ବରର ଠିକ୍ ଆନ୍ସର୍ ତୁମର କେଉଁଟା ହେବ? ବିସ୍ଥାପନ ପ୍ରତିକ୍ରିୟା, ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର୍, ବିସ୍ଥାପନ। 13 ନମ୍ବର କହିଛି ଚାଳିଶା ରୋଗରେ ପୀଡ଼ିତ ବ୍ୟକ୍ତି କେଉଁ ଲେନ୍ସ ଯୁକ୍ତ ଚଷମା ବ୍ୟବହାର କରିବା ଉଚିତ? ଏଇଟା କେଉଁ ଲେନ୍ସ ଯୁକ୍ତ ପିଲାମାନେ? ଏଇଟା ହେଲା ପିଲାମାନେ ବାଇଫୋକାଲ, ଅପସନ୍ ସି ହେବ କରେକ୍ଟ ଆନ୍ସର୍, ବାଇଫୋକାଲ ହେବ କରେକ୍ଟ ଆନ୍ସର୍। 14 ନମ୍ବରର ପିଲାମାନେ କରେକ୍ଟ ଆନ୍ସର୍ ହେଇଯିବ ତୁମମାନଙ୍କର ଅପସନ୍ ନମ୍ବର ସି, ଉତ୍ତଳ ଦର୍ପଣ ଏବଂ ଉତ୍ତଳ ଲେନ୍ସ। ପରବର୍ତ୍ତୀ 15 ନମ୍ବର ପ୍ରଶ୍ନ ଦେଖ। ସେଟ୍ ସିର 15 ନମ୍ବରର ଆନ୍ସର୍ ହେଇଯିବ ପିଲାମାନେ ଅପସନ୍ ନମ୍ବର ଡି, ବିଚ୍ଛୁରଣ ହେଲା। 16 ନମ୍ବରର କରେକ୍ଟ ଆନ୍ସର୍ କ'ଣ ହେଇଯିବ ଦେଖ। 16 ନମ୍ବର ହେଇଯିବ ପିଲାମାନେ ଅପସନ୍ ନମ୍ବର ସି, ଏକ ସ୍ୱଚ୍ଛ ପଟଳ ପଛରେ ଥିବା କଳା ମାଂସଳ ବସ୍ତୁ। 17 କହିଛି ନିମ୍ନୋକ୍ତ ଲବଣମାନଙ୍କ ମଧ୍ୟରୁ କେଉଁଥିରେ ସ୍ଫଟିକ ଜଳ ଅଣୁ ସଂଖ୍ୟା ସର୍ବାଧିକ? ଏହାର ପିଲାମାନେ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଧୋଇବା ସୋଡ଼ା। 18 ନମ୍ବର ପ୍ରଶ୍ନ ପିଲାମାନେ, ମେଣ୍ଡଲିଭଙ୍କ ପର୍ଯ୍ୟାୟ ସାରଣୀ ଗ୍ରୁପ୍ 4 ଏରେ ଥିବା ମୌଳିକ ଗୁଡ଼ିକ ଆଧୁନିକ ପର୍ଯ୍ୟାୟ ସାରଣୀ ଗ୍ରୁପ୍ର କେଉଁ ଗ୍ରୁପ୍ରେ ଅଛନ୍ତି ବୋଲି କହିଛି। ତ ଏହାର ଆନ୍ସର୍ ହେଇଯିବ 14 ନମ୍ବର ଗ୍ରୁପ୍, ଅପସନ୍ ସି ହେବ କରେକ୍ଟ ଆନ୍ସର୍ 18 ନମ୍ବରର ହେଲା। 19 ନମ୍ବର ଦେଖ ପିଲାମାନେ, ଠିକ୍ ଆନ୍ସର୍ କେଉଁଟା ହେବ? କେଉଁ ସକ୍ରିୟ ଗ୍ରୁପ୍ରେ କାର୍ବନ ପରମାଣୁ ନଥାଏ? ଅପସନ୍ ଏ ହେବ କରେକ୍ଟ ଆନ୍ସର୍, ଆଲକୋହଲ। 20 ନମ୍ବର କହିଛି ପିଲାମାନେ, 20 ନମ୍ବରର ପିଲାମାନେ କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ବିଖଣ୍ଡିତ ବଳୟ ପରିବର୍ତ୍ତେ ସ୍ଲିପ୍ ବଳୟ ନେବା ଆବଶ୍ୟକ ହେଲା। 21 ନମ୍ବର କରେକ୍ଟ ଆନ୍ସର୍ ପିଲାମାନେ ହେଇଯିବ ତୁମମାନଙ୍କର ପିତ୍ତଳ ବା ବ୍ରାସ୍, ଅପସନ୍ ସି ହେବ କରେକ୍ଟ ଆନ୍ସର୍। 22ର ପିଲାମାନେ କରେକ୍ଟ ଆନ୍ସର୍ ହେଇଯିବ ତୁମମାନଙ୍କର ଅପସନ୍ ନମ୍ବର ସି, ଯେଉଁଟାକି 10 ମିଟର ହେବ କରେକ୍ଟ ଆନ୍ସର୍ ହେଲା। ଏକ ଧାତବ ତାରର ପ୍ରସ୍ଥଚ୍ଛେଦର କ୍ଷେତ୍ରଫଳ ରହିଛି, ସେଟା ହେଇଯିବ ତୁମର 10 ମିଟର ପିଲାମାନେ। ପରବର୍ତ୍ତୀ ପ୍ରଶ୍ନରେ ଦେଖିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି? 23 ନମ୍ବର ପ୍ରଶ୍ନର ପିଲାମାନେ କରେକ୍ଟ ଆନ୍ସର୍ ତୁମମାନଙ୍କର ହେଇଯିବ 100, ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ପରବର୍ତ୍ତୀ 24 ନମ୍ବର ପିଲାମାନେ କରେକ୍ଟ ଆନ୍ସର୍ ତୁମମାନଙ୍କର କ'ଣ ହେଇଯିବ ନା ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର୍, NaOH aq ହେଲା। ସେଭଳି 25 ନମ୍ବର ପିଲାମାନେ କରେକ୍ଟ ଆନ୍ସର୍ ତୁମମାନଙ୍କର କେଉଁଟା ହେଇଯିବ ରେ? ଅପସନ୍ ନମ୍ବର ଡି, 10 ଏମ୍ପିୟର ହେବ କରେକ୍ଟ ଆନ୍ସର୍। ଓକେ, ତ ଯାର ଯାର ବି ମାର୍କ ପିଲାମାନେ 10 ଆମ୍ପିୟର ରହିଛି, ସମସ୍ତଙ୍କର ମାର୍କ ଆସିବ। ଓକେ, କୌଣସି ପିଲାମାନେ ଗ୍ରେସ୍ ମାର୍କ ନାହିଁ, ବୁଝିପାରୁଛ ନା ନାହିଁ? ଗ୍ରେସ୍ ମାର୍କ କିଛି ନାହିଁ। ଜୀବବିଜ୍ଞାନ ଦେଖ ପିଲାମାନେ, ଜୀବବିଜ୍ଞାନ କହିଛି ଗ୍ରାସନଳୀ କାନ୍ଥରେ ଥିବା ମାଂସପେଶୀର ସଂକୋଚନ ପ୍ରସାରଣକୁ କ'ଣ କୁହାଯାଏ? ତ 26ର ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍, ପୁରଃସରଣ। 27 ପିଲାମାନେ, ସେଟ୍ ସିର 27 ହେଇଯିବ ତୁମର ଅପସନ୍ ନମ୍ବର ସି, ଅନ୍ତଃଝିଲି। ସେଭଳି ଅପସନ୍ ସିର 28 ନମ୍ବରର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ଗୋଟିଏ ଏକ୍ସ ଗୁଣସୂତ୍ର। 29ର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ନେଫ୍ରିଡ଼ିଆ।
ଦେନ୍ ତୁମର 30 ନମ୍ବର କରେକ୍ଟ ଆନ୍ସର୍ ହେଇଯିବ ପିଲାମାନେ ଅପସନ୍ ନମ୍ବର ସି, ଟେଷ୍ଟୋଷ୍ଟିରନ୍। 31ର ପିଲାମାନେ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ରାଜସ୍ଥାନ। 32ର ପିଲାମାନେ କରେକ୍ଟ ଆନ୍ସର୍ ହେଇଯିବ ତୁମମାନଙ୍କର ଅପସନ୍ ନମ୍ବର ବି, ରେଟ୍ରୋଭାଇରସ୍। 33ର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, RTPCR ହେଲା। ସେହିଭଳି 34 ନମ୍ବର ପ୍ରଶ୍ନ ଦେଖିବା। 34 ନମ୍ବର ପ୍ରଶ୍ନ କହିଛି, ଅପସନ୍ ନମ୍ବର ସି ହେବ ଆନ୍ସର୍ ପିଲାମାନେ, ପାକିଟିନ୍ ହେବ କରେକ୍ଟ ଆନ୍ସର୍। ପାରାନ୍ତରଣ ପ୍ରକ୍ରିୟା ଅର୍ଦ୍ଧବିଭାଜନର କେଉଁ ଉପଅବସ୍ଥାରେ ଦେଖାଯାଇଥାଏ? ପାକିଟିନ୍ ପିଲାମାନେ, ବୁଝିପାରୁଛ? ଅପସନ୍ ସି ହେବ କରେକ୍ଟ ଆନ୍ସର୍। 35ର କରେକ୍ଟ ଆନ୍ସର୍ ପିଲାମାନେ ତୁମର ହେଇଯିବ ଅପସନ୍ ନମ୍ବର ଡି, ଜିଆଁ ବ୍ୟାପ୍ତିସ୍ତେ ଲାମାର୍କ ହେବ correct answer, option number D. ସେଭଳି ସେଟ୍ ସିର 36 ନମ୍ବର କରେକ୍ଟ ଆନ୍ସର୍ ହେଇଯିବ ତୁମମାନଙ୍କର ଅପସନ୍ ନମ୍ବର ଡି, ମନୋସାଇଟ୍ ପିଲାମାନେ ହେବ କରେକ୍ଟ ଆନ୍ସର୍। 37ର ଆନ୍ସର୍ ହେଇଯିବ ଅପସନ୍ ନମ୍ବର କେଉଁଟା ପିଲାମାନେ? ଏ ହେବ କରେକ୍ଟ ଆନ୍ସର୍, କୋଇଲା। କୋଇଲା ହେଇଯିବ କରେକ୍ଟ ଆନ୍ସର୍। ସେଭଳି ତୁମର 38 ନମ୍ବର କରେକ୍ଟ ଆନ୍ସର୍ କ'ଣ ହେଇଯିବ ଦେଖ। 38ର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ପିଲାମାନେ ସି, ଯେଉଁଟାକି ଜାଇକୋଭ ଡି। 39ର ପିଲାମାନେ କରେକ୍ଟ ଆନ୍ସର୍ ତୁମର ହେଇଯିବ ସେଟ୍ ସିର ଅପସନ୍ ନମ୍ବର ଡି, ସୁଷୁମ୍ନା ଶୀର୍ଷକ ହେଲା। ସେଟ୍ ସିର 40 ନମ୍ବର କରେକ୍ଟ ଆନ୍ସର୍ ପିଲାମାନେ ହେଇଯିବ ଅପସନ୍ ନମ୍ବର ବି, 3:1। ମେଣ୍ଡେଲଙ୍କ ଏକ ସଂକରଣ ପରୀକ୍ଷଣରେ ପ୍ରକାଶିତ ହେଉଥିବା ଜିନୋଟାଇପିକ୍ ଅନୁପାତ ହେଉଛି 3:1। 41 ନମ୍ବର ପିଲାମାନେ କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ପତ୍ରରେ ଥିବା ପତ୍ରହରିତ। ସେଭଳି 42 ନମ୍ବର କରେକ୍ଟ ତୁମର ହେଇଯିବ ଅପସନ୍ ନମ୍ବର ବି, ଲୁପ୍ତପ୍ରାୟ ଜାତି। କମଣ୍ଡଳୁ ଗଛଟା ଲୁପ୍ତପ୍ରାୟ ଜାତି। ସେଟ୍ ସିର ପିଲାମାନେ ବର୍ତ୍ତମାନ ଯିବା, 43 ନମ୍ବର ଆନ୍ସର୍ କ'ଣ ହେବ ଦେଖ। 43ର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଅକ୍ସିଟୋସିନ୍। ସେଭଳି 44ର କରେକ୍ଟ ଆନ୍ସର୍ ପିଲାମାନେ କ'ଣ ହେଇଯିବ ନା, 44ର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ପିଲାମାନେ ତୁମର ଡି, ନାଇଟ୍ରିଫିକେସନ୍। ନାଇଟ୍ରିଫିକେସନ୍ ହେବ କରେକ୍ଟ ଆନ୍ସର୍। ସେଭଳି ତୁମର 45 ନମ୍ବର କରେକ୍ଟ ଆନ୍ସର୍ କ'ଣ ହେଇଯିବ ଦେଖ। ଶରୀରରେ ଆୟନ ସନ୍ତୁଳନ ରକ୍ଷା କରିବା, ଅପସନ୍ ଡି ହେବ କରେକ୍ଟ ଆନ୍ସର୍, ଧାତୁ ସାର। 46ର କରେକ୍ଟ ଆନ୍ସର୍ ହେଇଯିବ ତୁମର ପିଲାମାନେ ଆଗାରିକସ୍, ଅପସନ୍ ବି ହେବ କରେକ୍ଟ ଆନ୍ସର୍। ସେଭଳି 47 ନମ୍ବର ପ୍ରଶ୍ନ, 47ର କରେକ୍ଟ ଆନ୍ସର୍ ହେଇଯିବ ତୁମମାନଙ୍କର ପିଲାମାନେ ଅପସନ୍ ନମ୍ବର ଏ, ବୀଜରନ୍ଧ୍ର। 48ର ପିଲାମାନେ କରେକ୍ଟ ଆନ୍ସର୍ ହେଇଯିବ ତୁମମାନଙ୍କର ଅପସନ୍ ନମ୍ବର ଏ ହେଲା। ସେଭଳି ପରବର୍ତ୍ତୀ ପ୍ରଶ୍ନକୁ ଯିବା ଆମେ। ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି? 49 ନମ୍ବର। 49 ନମ୍ବର ପିଲାମାନେ ରହିଛି କ'ଣ? ନିମ୍ନଲିଖିତ କେଉଁ ଜାତୀୟ ପ୍ରାଣୀ ବିସରଣ ପ୍ରକ୍ରିୟା ଶ୍ୱାସକ୍ରିୟା ସମ୍ପାଦନ କରନ୍ତି? ଏହାର ପିଲାମାନେ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ହାଇଡ୍ରା। 50 ନମ୍ବର କରେକ୍ଟ ଆନ୍ସର୍ ହେଇଯିବ ତୁମମାନଙ୍କର ଅପସନ୍ ନମ୍ବର ଏ, ରେଜିନ୍। ତ ଇଏ ଥିଲା ତୁମର ସେଟ୍ ସି ପିଲାମାନେ ଆମେ ଡିସ୍କସନ୍ କଲେ। ବର୍ତ୍ତମାନ ଯିବା ଆମେ ସେଟ୍ କ'ଣ ଡିକୁ ଯିବା। ତ ସେଟ୍ ଡି ଦେଖ ପିଲାମାନେ ତୁମମାନଙ୍କର କ'ଣ ରହିଛି ହେଲା। ସେଟ୍ ଡିକୁ ବର୍ତ୍ତମାନ ଯିବା ଆମେ। ତୁମର ସେଟ୍ ଡିର ମଧ୍ୟ ଆନ୍ସର୍ କି ଦେଖିବା। ସେଟ୍ ଡିର ପିଲାମାନେ ଦେଖ, 1 ନମ୍ବର ଆନ୍ସର୍ ତୁମମାନଙ୍କର କ'ଣ ହେଇଯିବ? 1 ନମ୍ବରର ଆନ୍ସର୍ ହେଇଯିବ ପିଲାମାନେ ସେଟ୍ ଡିର ଅପସନ୍ ନମ୍ବର ଡି, ସିଲିକନ୍ ହେଲା। 2 ନମ୍ବର ପିଲାମାନେ କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି ହେଲା। 2 ନମ୍ବର, ସେଟ୍ ଡିର 2 ନମ୍ବରର ଅପସନ୍ ସି ହେବ କରେକ୍ଟ ଆନ୍ସର୍। ସେଭଳି 3 ନମ୍ବର ପିଲାମାନେ କରେକ୍ଟ ଆନ୍ସର୍ ତୁମମାନଙ୍କର ହେଇଯିବ ଅପସନ୍ ନମ୍ବର ଏ, କାର୍ବୋକ୍ସିଲିକ୍ ଏସିଡ୍। 4 ନମ୍ବର ପିଲାମାନେ କରେକ୍ଟ ଆନ୍ସର୍ ତୁମମାନଙ୍କର ହେଇଯିବ ଅପସନ୍ ନମ୍ବର ସି, 3। 5 ନମ୍ବର ପିଲାମାନେ କରେକ୍ଟ ଆନ୍ସର୍ ତୁମମାନଙ୍କର ହେଇଯିବ ଅପସନ୍ ନମ୍ବର ସି, ପିତ୍ତଳ ବା ବ୍ରାସ୍। 6ର ପିଲାମାନେ କରେକ୍ଟ ଆନ୍ସର୍ ହେଇଯିବ ତୁମମାନଙ୍କର ଅପସନ୍ ନମ୍ବର ଡି, ବିସ୍ଥାପନ। 7 ନମ୍ବର ଦେଖିବା। 7 ନମ୍ବର କରେକ୍ଟ ଆନ୍ସର୍ କ'ଣ ହେଇଯିବ? 7 ନମ୍ବର ପିଲାମାନେ ତୁମର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଦହି ବା ସୋଡ଼ା। 8 ନମ୍ବର କରେକ୍ଟ ଆନ୍ସର୍ ହେଇଯିବ ପିଲାମାନେ ଅପସନ୍ ନମ୍ବର ଏ, ଆଲକୋହଲ ହେଲା। ସେଟ୍ ଡି ଆମେ ଡିସ୍କସନ୍ କରୁଛନ୍ତି, ପୁଣି ଥରେ କହି ରଖୁଛି। 9 ନମ୍ବର ପିଲାମାନେ ତୁମର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର କେଉଁଟା? ଡି ହେବ କରେକ୍ଟ ଆନ୍ସର୍ ପିଲାମାନେ, 100। ପରବର୍ତ୍ତୀ ଦେଖ ତୁମର ରହିଛି କ'ଣ? 10 ନମ୍ବର, ଆଲୋକର କେଉଁ ପରିଘଟଣା ଯୋଗୁଁ ନିର୍ମଳ ଆକାଶ ପିଲାମାନେ? ଏଇଟା ହେଇଛି ତୁମର ଅପସନ୍ ନମ୍ବର ଡି, ବିଚ୍ଛୁରଣ। ପରବର୍ତ୍ତୀ 11 ନମ୍ବର ପ୍ରଶ୍ନଟା ପିଲାମାନେ, ଭୋଲ୍ଟ ଏମ୍ପିୟରଟା ପିଲାମାନେ ହେଇଯିବ ତୁମର ଅପସନ୍ ନମ୍ବର ସି, ବିଦ୍ୟୁତ ପାୱାରର ଏକକ। ପରବର୍ତ୍ତୀ ଯିବା 12 ନମ୍ବର ପିଲାମାନେ କରେକ୍ଟ ଆନ୍ସର୍ ତୁମର ହେଇଯିବ ପିଲାମାନେ option number D, 6.25 into 10 to the power 12। 13 number correct answer ପିଲାମାନେ ହେଇଯିବ, ଚକ୍ଷୁ ଲେନ୍ସର ଫୋକସ୍ ଦୂରତା କମିଗଲେ କି ପ୍ରକାର ଦୃଷ୍ଟିଦୋଷ? ସମୀପ। ଅପସନ୍ ବି ହେବ କରେକ୍ଟ ଆନ୍ସର୍। ସେଟ୍ ଡିର 13 ନମ୍ବରର ଅପସନ୍ ବି ହେବ କରେକ୍ଟ ଆନ୍ସର୍, ସମୀପ ଦୃଷ୍ଟି। 14 ନମ୍ବର ପିଲାମାନେ କରେକ୍ଟ ଆନ୍ସର୍ ହେଇଯିବ ତୁମମାନଙ୍କର 10 ମିଟର। ଅପସନ୍ ସି ହେବ କରେକ୍ଟ ଆନ୍ସର୍, 10 ମିଟର। ବେଞ୍ଜିନ୍ ଅଣୁରେ କେତୋଟି ସହସଂଯୋଜ୍ୟ ବନ୍ଧ ରହିଛି? 15ର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, 15 ହେଲା। ପରବର୍ତ୍ତୀ ଯିବା 16 ନମ୍ବର ପ୍ରଶ୍ନର କରେକ୍ଟ ଆନ୍ସର୍ ଦେଖ। ତା ପୂର୍ବରୁ ପିଲାମାନେ ସମସ୍ତେ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିନିଅ। ଭିଡ଼ିଓକୁ ପିଲାମାନେ ବହୁ ମାତ୍ରାରେ ସେୟାର କର ପିଲାମାନେ, କାରଣ ବହୁତ ୟୁଟ୍ୟୁବର ପିଲାମାନେ ଯେଉଁ ଛାଡ଼ିଛନ୍ତି ଭୁଲ ହେଇଛି ସେମାନଙ୍କର। ତେଣୁ ଏଇଟା ପୁରା ମାନେ 100% ରାଇଟ୍ ଆନ୍ସର୍ ପିଲାମାନେ। ସମସ୍ତଙ୍କୁ କହି ରଖୁଛି, ସମସ୍ତେ ଭିଡ଼ିଓଟିକୁ ସେୟାର କର ଏବଂ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଫଳରେ ତୁମର SSC social ଷ୍ଟଡ଼ିର ଅବଜେକ୍ଟିଭ୍ ଆଉ ସବଜେକ୍ଟିଭ୍ କୋଶ୍ଚିନ୍ ଆମେ ଡିସ୍କସନ୍ କରିବା, ବୁଝିପାରୁଛ? ତ ଚାଲନ୍ତୁ ଦେଖିବା 16 ନମ୍ବର କରେକ୍ଟ ଆନ୍ସର୍ ପିଲାମାନେ କ'ଣ ହେବ। 16 ନମ୍ବର ତୁମର କରେକ୍ଟ ଆନ୍ସର୍ ପିଲାମାନେ ହେଇଯିବ ହେଲା ଅପସନ୍ ନମ୍ବର ବି, ବିଖଣ୍ଡିତ ବଳୟ ପରିବର୍ତ୍ତେ ସ୍ଲିପ୍ ବଳୟ ନେବା ଆବଶ୍ୟକ। ସେଭଳି 17 ନମ୍ବର ପିଲାମାନେ କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଉତ୍ତଳ ଦର୍ପଣ ଏବଂ ଉତ୍ତଳ ଲେନ୍ସ। 18 ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, 10 ଏମ୍ପିୟର। ପରବର୍ତ୍ତୀ ଦେଖିବା ଆମେ 19 ନମ୍ବର ପିଲାମାନେ କରେକ୍ଟ ଆନ୍ସର୍ ତୁମମାନଙ୍କର ହେଇଯିବ ଅପସନ୍ ନମ୍ବର ଏ, 50 ୱାଟ୍। ସେଭଳି 20 ନମ୍ବର ଦେଖ, 20 ନମ୍ବର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ବାଇଫୋକାଲ। 21ର କରେକ୍ଟ ଆନ୍ସର୍ ହେଇଯିବ ତୁମମାନଙ୍କର ଅପସନ୍ ନମ୍ବର ସି, କ୍ୟାଲସିୟମ୍। 22ର ପିଲାମାନେ କରେକ୍ଟ ଆନ୍ସର୍ ହେଇଯିବ ତୁମମାନଙ୍କର ଅପସନ୍ ନମ୍ବର ସି, 14, 14 ହେବ କରେକ୍ଟ ଆନ୍ସର୍। 23 ନମ୍ବର ପିଲାମାନେ କରେକ୍ଟ ଆନ୍ସର୍ ହେଇଯିବ option number A, sodium hydroxide. 24 number correct answer ହେଇଯିବ ପିଲାମାନେ ଅପସନ୍ ନମ୍ବର ଯେଉଁଟାକି କ'ଣ 4, ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍ ପିଲାମାନେ। ସେଟ୍ ଡିର 24 ନମ୍ବରର ଅପସନ୍ ବି ହେବ କରେକ୍ଟ ଆନ୍ସର୍। 25 ନମ୍ବର କରେକ୍ଟ ଆନ୍ସର୍ ପିଲାମାନେ କ'ଣ ହେଇଯିବ? ଅପସନ୍ ନମ୍ବର ସି, ଏକ ସ୍ୱଚ୍ଛ ପଟଳ ପଛରେ ଥିବା କଳା ମାଂସଳ ବସ୍ତୁ। ପରବର୍ତ୍ତୀ ଦେଖ, 26 ନମ୍ବର ପିଲାମାନେ ଜୀବବିଜ୍ଞାନ ତୁମର ହେଲା। ଜୀବବିଜ୍ଞାନ 26 ନମ୍ବର ପିଲାମାନେ କରେକ୍ଟ ଆନ୍ସର୍ ହେଇଯିବ ତୁମମାନଙ୍କର ଅପସନ୍ ନମ୍ବର ବି, ନେଫ୍ରିଡ଼ିଆ। 37ର କରେକ୍ଟ ଆନ୍ସର୍ ହେଇଯିବ ତୁମର ପାକିଟିନ୍, ଅପସନ୍ ସି ହେଲା। 28 ନମ୍ବର ପିଲାମାନେ କରେକ୍ଟ ଆନ୍ସର୍ ତୁମର ହେଇଯିବ ଅପସନ୍ ନମ୍ବର ଡି, ସୁଷୁମ୍ନା ଶୀର୍ଷକ। 29ର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ପିଲାମାନେ ସି, ଅନ୍ତଃ ଝିଲ୍ଲି। ଏଭଳି ପରବର୍ତ୍ତୀ ପ୍ରଶ୍ନ 30 ନମ୍ବରକୁ ଯିବା। 30 ନମ୍ବର କରେକ୍ଟ ଆନ୍ସର୍ ହେଇଯିବ ପିଲାମାନେ ଅପସନ୍ ନମ୍ବର ଏ, ହାଇଡ୍ରା। 31ର କରେକ୍ଟ ଆନ୍ସର୍ ହେଇଯିବ ପିଲାମାନେ ଅପସନ୍ ନମ୍ବର ଡି, ନାଇଟ୍ରିଫିକେସନ୍। ସେଭଳି 32 ନମ୍ବର କୋଶ୍ଚିନ୍ ଯିବା। 32 ନମ୍ବର କୋଶ୍ଚିନ୍ର କରେକ୍ଟ ଆନ୍ସର୍ କେଉଁଟା ହେଇଯିବ ଦେଖ, ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର୍, ରେଟ୍ରୋଭାଇରସ୍। 33ର କରେକ୍ଟ ଆନ୍ସର୍ ହେଇଯିବ ପିଲାମାନେ ଅପସନ୍ ନମ୍ବର ଏ, କୋଇଲା। 34ର ପିଲାମାନେ କରେକ୍ଟ ଆନ୍ସର୍ ହେଇଯିବ ତୁମମାନଙ୍କର ଅପସନ୍ ନମ୍ବର ଏ, ରେଜିନ୍। ସେଭଳି 35 ନମ୍ବର କରେକ୍ଟ ଆନ୍ସର୍ ପିଲାମାନେ ହେଇଯିବ ଅପସନ୍ ନମ୍ବର ଏ। ଏବଂ ସେଟ୍ ଡିର ପିଲାମାନେ 36 ନମ୍ବର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଯେଉଁଟାକି ପତ୍ରରେ ଥିବା ପତ୍ର ହରିତ। 37ର କରେକ୍ଟ ଆନ୍ସର୍ ହେଇଯିବ ପିଲାମାନେ ଅପସନ୍ ନମ୍ବର ଡି, ଧାତୁସାର। ସେଭଳି ପରବର୍ତ୍ତୀ ପ୍ରଶ୍ନ ଦେଖ, 38 ନମ୍ବର କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ବି ପିଲାମାନେ, 3:1। 39ର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି ପିଲାମାନେ, ପୁରଃସରଣ। 40ର କରେକ୍ଟ ଆନ୍ସର୍ ପିଲାମାନେ ହେଇଯିବ ତୁମର ଅପସନ୍ ନମ୍ବର ବି, ଆଗାରିକସ୍। 41ର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, RTPCR। 42ର ପିଲାମାନେ କରେକ୍ଟ ଆନ୍ସର୍ ତୁମମାନଙ୍କର ହେଇଯିବ ଅପସନ୍ ନମ୍ବର ଏ, ବୀଜରନ୍ଧ୍ର। ସେଭଳି ତୁମମାନଙ୍କର ହେଇଛି 43ର ପିଲାମାନେ କରେକ୍ଟ ଆନ୍ସର୍ ତୁମମାନଙ୍କର ହେଇଯିବ କ'ଣ ନା ଜାଇକୋଭ ଡି, ଅପସନ୍ ସି। 43ର ପିଲାମାନେ ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। 44, ଇନ୍ଦିରା ଗାନ୍ଧୀ କେନାଲ ଯୋଜନା ପିଲାମାନେ ଅପସନ୍ ଡି ହେବ କରେକ୍ଟ ଆନ୍ସର୍, ରାଜସ୍ଥାନ। ପରବର୍ତ୍ତୀ ଦେଖ, 45 ନମ୍ବର ପିଲାମାନେ କରେକ୍ଟ ଆନ୍ସର୍ ଦେଖିବା ଆମେ, ଯେଉଁଟାକି ଅପସନ୍ ସି ହେବ କରେକ୍ଟ ଆନ୍ସର୍, ଅକ୍ସିଟୋସିନ୍। 46 ପିଲାମାନେ ଅପସନ୍ ସି ହେବ କରେକ୍ଟ ଆନ୍ସର୍, ଟେଷ୍ଟୋଷ୍ଟିରୋନ୍। 47ର ପିଲାମାନେ କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଲୁପ୍ତପ୍ରାୟ ଜାତି। ସେଭଳି 48ର ପିଲାମାନେ କରେକ୍ଟ ଆନ୍ସର୍ ହେଇଯିବ ପିଲାମାନେ ତୁମର କ'ଣ? ମନୋସାଇଟ୍, ଅପସନ୍ ଡି ହେବ କରେକ୍ଟ ଆନ୍ସର୍। 49ର ପିଲାମାନେ କରେକ୍ଟ ଆନ୍ସର୍ ତୁମର କ'ଣ ହେଇଯିବ ନା 49ର ଆନ୍ସର୍ ହେଇଯିବ ପିଲାମାନେ ଅପସନ୍ ନମ୍ବର ଏ, ଗୋଟିଏ ଏକ୍ସ ଗୁଣସୂତ୍ର। ପରବର୍ତ୍ତୀ 50ର ପିଲାମାନେ କରେକ୍ଟ ଆନ୍ସର୍ ତୁମର ହେଇଯିବ ପିଲାମାନେ ଅପସନ୍ ନମ୍ବର ଡି, ଜିଆଁ ବ୍ୟାପ୍ତିସ୍ତେ ଲାମାର୍କ। ତ ସେଟ୍ ସି ଆଉ ସେଟ୍ ଡି ଆମେ ଡିସ୍କସନ୍ କଲେ ପିଲାମାନେ, ବୁଝିପାରୁଛ? ସେଟ୍ ସି ଆଉ ସେଟ୍ ଡି ଡିସ୍କସନ୍ କଲେ। ତେଣୁ ଯାହାର ଯାହାର ସବୁ ଏକ୍ଜାମ୍ରେ ଭଲ ହେଇଛି, ସମସ୍ତଙ୍କୁ ପିଲାମାନେ କଂଗ୍ରାଚୁଲେସନ୍। ଓକେ, ନେକ୍ସଟ ପିଲାମାନେ ଏକ୍ଜାମ୍ରେ ନିଶ୍ଚିତ ରୂପେ ତୁମମାନେ 100% ଗ୍ୟାରେଣ୍ଟି ସହିତ ଭଲ ମାର୍କ ଆଣିବ। ତେଣୁ ସମସ୍ତେ ପିଲାମାନେ ଭଲ ଭାବେ ପଢ଼ାପଢ଼ି କର। ଓକେ, ଏବଂ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଭିଡ଼ିଓକୁ ପିଲାମାନେ ସେୟାର କରିଦିଅ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ରହୁଛି, ନେକ୍ସଟ ଭିଡ଼ିଓ ଦେଖାବା, ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଜୟ ଜଗନ୍ନାଥ।